ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସମସ୍ତ ଏସିଏମ୍ ପିଲାଙ୍କୁ 10 ଦିନିଆ ତାଲିମ ପ୍ରଦାନ ପାଇଁ ଏକ ଶିବିର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଏବିଡିଓ ନିରଞ୍ଜନ ବେହେରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ରଜତ କୁମାର ତରାଇ ଏବଂ ସମରଜିତ ପରିଡ଼ା ତାଲିମ ପ୍ରଦାନ କରିଥିଲେ। ପ୍ରାୟ 30 ଜଣ ପିଲା ତାଲିମ ନେଉଛନ୍ତି। ଆଜିକାଲି ପ୍ରତ୍ୟେକ ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ଯୋଗୁଁ ନଳକୂପର ଚାହିଦା କମିଗଲାଣି। ତେଣୁ ଏହି ତାଲିମରେ ପ୍ଲମ୍ବର କାମ ସହ ପାଇଖାନା ଏବଂ ଗାଧୁଆଘରର ଆନୁଷଙ୍ଗିକ କାର୍ଯ୍ୟ ଉପରେ ତାଲିମ ପ୍ରଦାନ କରାଯାଉଛି। ଏସ୍ସିଏମ୍ ପିଲାଙ୍କର କମ୍ ଦରମା ଯୋଗୁଁ କାମ କରିବା ସମ୍ଭବ ହେଉନଥିଲା। ଏହି ତାଲିମ ପରେ ସରକାରୀ କାମ ସହ ବ୍ୟକ୍ତିଗତ କାମ କରି ବେଶ ଦୁଇ ପଇସା ରୋଜଗାର କରିହେବ ବୋଲି ସଂଘର ସଭାପତି ପ୍ରବୀଣ ବେହେରା ଏବଂ ସମ୍ପାଦକ ହରଷ ରାଉତ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।